ଭାବି ଭାବି ମନେ ବୋଲେ ଦାସ। ଶେଷ। ଏକ ଦେଶେ ଏକ ବ୍ରାହ୍ମଣ ଥିଲା। କିଛି ଦିନରେ ତା ଗର୍ଭ ବଢ଼ିଲା। ବହୁତ ଦିନ ସେ ଦୁଃଖ ପାଇଲା। ଏକ ଦିବସର ଆୟୁ ବଢ଼ିଲା। ଯେବେ ସେଦିନ ଅଟେ ବୁଧବାର। ବୁଧେଇ ଓଷା ପୂଜନ୍ତି ସକଳ। ବ୍ରାହ୍ମଣୀ ମନରେ ବିଚାର କଲା। ଓଷା କରି ଏକ ବେଶ ବୋହିଲା।
ଦେଖିବି, ଦୁଇ ଦିନକୁ ଦିନ ସ୍ନାନ କରିବି। ନୋହିଲେ ଏମନ୍ତ ଯେବେ ସିଏ ନ କରିବ, ରବି ଅସ୍ତ ଯାଏ ଉପବାସ ସେ ଥିବ। ଏମନ୍ତ କହିଣ ଗଲା ସେହି କାମିନୀ। ସାଧୁ ତ ବୁଢ଼ା ପଚାରିଲା ପୁଣି। ଆହା ବିଧାତା ମୋତେ ଏହା ହୋଇଣ, ତାହାରି ପାଶେ ନ ବସଇ ପୁଣ। ଏହା ବିଚାରି ସେ ଘରକୁ ଗଲା। ପତ୍ନୀର ଆଗରେ ସମସ୍ତ କହିଲା। ପତ୍ନୀ ବୋଇଲେ ଶୁଣ ନାଥ, କର୍ମରେ ବିଧି ଲେଖିଛି ଯେମନ୍ତ। ସମସ୍ତେ କହିଲେ ଏହି ବଚନ, କାହା ଆଗରେ କହିବି।